ଶିଶୁ ବାଟିକା ପିଲାମାନେ, ଆଜି ଆମ ଆଦି ଭାଇ ଗୋଟେ ସୁନ୍ଦର ଗପ କହିବେ। ଆଦି ଭାଇ, ତମ ଗପର ନାଁ କ'ଣ?
ବଉଳା ଗାଈ ଗପ।
କହିଲ ଗୋଟେ ଗପ କୁହ।
ଗୋଟେ ଗାଈଟେ ଥିଲା। ସେ ଜଙ୍ଗଲକୁ ଚରିବାକୁ ଯାଇଥିଲା। ଆସିଲା ଗୋଟେ ଆସିଲା ବେଳକୁ ତା ପାଖରେ ଗୋଟେ ବାଘ ଆସିଲା। କହିଲା, "ବଉଳା, ତତେ ଆଜି ଖାଇବି।" କହିଲା, "ନା ବାଘ ମାମୁଁ, ମୁଁ ବାଛୁରୀକୁ କ୍ଷୀର ଦେଇକି ଆସେ, ତାପରେ ଯାଇକି ତମେ ଖାଇବ ମୋତେ।" ତାପରେ ସେ କ୍ଷୀର ଯାଇକି ତା ବାଛୁରୀକୁ କ୍ଷୀର ଦେଇକି ଆସିଲା। ତାପରେ କ୍ଷୀର ନେବାକୁ ବାଛୁରୀକୁ ଗଲା। ତାପରେ କ୍ଷୀର ଦେଇକି ଆସିଲା। ତାପରେ ବାଘ।